ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବ। କାଲକା ଇ ଭିଡ଼ିଓଟା ଏଡ଼ିଟିଂ କରିଥିଲି, ହେଲେ ନା ଭଏସ୍ ଓଭର ଦେଇ ନା ପାରିଲି। ମହାରାଜ ନାଇନ, ଏଇଟା ଯାଇଛନ୍ ପ୍ରୋଗ୍ରାମ ବ୍ରଜରାଜନଗର, ତ ସେଥିଲାଗି କ୍ରିଷ୍ଣାର ବିଲକୁଲ ନାଇଁ ରହିବାର୍। ଆଉ ଫୋନ୍ ବି ନେଇକରି ଯାଇଛନ୍, ତ ଫୋନ୍ ବି ଘାଏ ତାହାକେ ମୁଇଁ ଦେଖେଇ ନାଇଁ ପାରବାର୍। ନାଇଁ ତ ଘାଏ ଫୋନ୍ ଲଗେଇଦେଲେ କିନି ତାପରେ ଦେଖିଲେ ମୁଇଁ ମୋର୍ ଏଡ଼ିଟିଂ ଭଏସ୍ ଟିକେ ଦେଇଦେସି। ବାକି ଏଡ଼ିଟିଂଟା ତ ତାହାକେ ଧରିକିରି ବି କରିହେସି, ହେଲେ ଭଏସ୍ଟା ଦେଇ ନାଇଁ ହୁଏ। ତ ହେଥିଲାଗି ମୁଇଁ କାଲକା ଭିଡ଼ିଓ ନାଇଁ ଛାଡ଼ଲି। ଆଉ ଇନ ଦେଖୁନ୍, ମୁଇଁ ଗୋଡ଼ ପୋଛାମାନଙ୍କୁ କିନି ସବୁ ବତରେଇ ଦେଇଥିଲି। ମୁଇଁ ଥରେ କିନି ମଝିଥି ମାନେ ଗୋଡ଼ ପୋଛାମାନଙ୍କୁ କେତେ କାଚମି ହାତେ ବୋଲିକିନି ୱାସିଂ ମେସିନ୍ ଥି ଦେଇ ଦେଇଥିଲି, ତ ଗୋଡ଼ ପୋଛା ମାନେ ଖରାପ ହେଇଯାଇଥିଲା ପୁରା, ଆଉ ସବୁଟା ହିଟି ହିଟି ଯାଇଥିଲା। ତ ଯେନ୍ ନନ୍ ସ୍ଲିପ୍ର ଗୋଡ଼ ପୋଛା ନାଇଁ ଥିସି, ଯେନ୍ଟାକି ତଲେ ଦଶାଲେ ବି ସ୍ଲିପ୍ ନାଇଁ ହୁଏ, ତ ସେଟା ଯେନ୍ ସ୍ଲିପ୍ ମାନେ ତାର୍ ଇଏଟା ଥିଲା କିନି, ସେଟା ହିଟି ଯାଇଥିଲା ସବୁ, ଆଉ ସବୁଟା ଫେର୍ ସରଲି ବସଲା। ହେଥିର୍ଲାଗି କିନି ମୁଇଁ ଆଉ ଗୋଡ଼ ପୋଛାମାନଙ୍କୁ ମସିନ୍ ଥି ନାଇଁ ଦେବାର୍। ଆଉ ବୋଧେ ବହୁତ ଲୋକ୍ ନାଇଁ ଦିଅନ୍। ମୁଇଁ କେନ୍ତା ଯେ କାଣା ଭାବିକରି ଦେଇ ଦୁଆ ଦେଇଥିଲି ସବୁ ଗୋଡ଼ ପୋଛାମାନଙ୍କୁ ମସିନ୍ ଥି, ଆଉ ସବୁ ଖରାପ ହେଇକିରି ବାହାରିଲା। ତ ଏଇଟା ହେଥିର୍ଲାଗି ମୁଇଁ ହାତେ କାଚି ଦଉଛେଁ ଦେଖୁନ୍। ଆଉ ଏଇଟା ମାନେ କାଚି କୁଚା ଦେବି, ଆଉ କ୍ରିଷ୍ଣାକେ ଇନ ଖେଲବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଏଥର ଆମର୍ ଘରକେ କିରାୟା ଦେଲୁନ କିନି, ଭାଡ଼ା ଦେଲୁନ, ମାନେ ମୁଇଁ ଆପଣମାନଙ୍କୁ ପାସରି ଦେଇଛେଁ କହେବାର୍କେ। ମୁଇଁ ଆମର୍ ଘରେ ଥିଲି ଆଉ କିନି କଥାବାର୍ତ୍ତା ଚାଲିଥିଲା କି ଘର୍ ଭାଡ଼ା ନେବାର୍ ଲାଗି। ତ ସେମାନେ କିନି ଭାଡ଼ା ଆମେ ନାଇଁ ଥିନ ଆମର୍ ଘରୁ, ଆଉ ସେମାନେ ଭାଡ଼ା ରହିଯାଇଥିଲେ ନ। ତ ଗୋଟେ ଫ୍ୟାମିଲିକେ ଦେଇଛୁଁ, ଯୁଡ଼େ ତିନିଟା ଛୁଆ ଅଛନ୍, ଦୁଇ ମା ବାପା ଆଉ ତିନିଟା ଛୁଆ। ତ ସେମାନେ କିନି ଆମର୍ ସେ ପହେଲା ଯେନ୍ ଆମେ ରହୁଥିଲୁ ସେ ଘରେ ରହେସନ୍। ତ ପାଇଖାନାଟା ଖାଲି ଆମର୍ ଇଆଡ଼େ ଅଛି, ଲାଟ୍ରିନ୍ଟା ଗୋଟେ, ବାକି ବାଥରୁମ୍ ତ ହେଇ ଭିତରେ ନ ଅଛି, ସବୁ ହେଇ ଭିତରେ ଅଛି। ବାକି ଖାଲି ଲାଟ୍ରିନ୍ ଲାଗି ଆମର୍ ଇ ବାରି ଆଡ଼କେ ଆଏସନ୍। ତ ହେଥିର୍ଲାଗି କିନି ଇ ବାଟର୍ କବାଟ ମୁଇଁ ଖାପି ନାଇଁ ପାରବାର୍ ଆଉ, କାଏଁଯେ ଛୁଆମାନେ ବି ଆଉଛନ୍ ବେଲେ ସେମାନେ କିନି ମୁଇଁ ଯେନ୍ ଗେଟ୍ଟା ଲଗେଇଥିଲି, ମାନେ ଯେନ୍ କାଠର ଝରକା ବାଗିରଟା ଲଗେଇଥିଲି କିନି, ହେଟା ବହୁତଟେ ଓଜନ ହେଇଛେ, ତ ଛୁଆମାନେ ଅଲଗେଇ ନାଇଁ ପାରନ୍, ତରା କରି ନାଇଁ ପାରନ୍। ତ ହେଥିର୍ଲାଗି କିନି ମୁଇଁ ଆଉ ନାଇଁ ଦେବାର୍। ତ କ୍ରିଷ୍ଣାକେ ବାରିଆଡ଼େ ବି ଛାଡ଼ଲେ ଡରେ, ତାପରେ ବାରିଆଡ଼ର ସିଢ଼ିନୁ ଉତରିକିରି ପଲାସି। ଆଉ ଇ ଆମର୍ ଘର୍ ବାଟୁ ହେଇକିରି ଯଦି କବାଟ୍କେ ନା ଖାବ ବୋଲେ ଆମର୍ ଘର୍ ବାଟୁ ପଲାସି, ମାନେ ଇଆଡ଼ୁ ଢୁକଲେ ସିଆଡ଼ୁ ବାହାରସି ଏନ୍ତା। ତ ବହୁତଟେ ହଇରାଣ କରି ପକାସି ଘାଏ ଘାଏ, କାଁ କରବ, ତ ଛୁଆ ଏ, ହଇରାଣ ତ କରବା, ଟିକେ ଦେଖବାର୍କେ ପଡ଼ବା। ମୁଇଁ ଭାବୁଛେଁ ନା କ୍ରିଷ୍ଣାକେ ପ୍ଲେ ସ୍କୁଲରେ ଦେଇଦେବି ବୋଲିକରି। ଆଉ ଏତ୍କି ଦିନୁ ନେବେ କି ନା ନେବେ ଯେ ମୁଇଁ କହି ନାଇଁ ପାରେ। 2.5 ବରଷ ଇଟା ହେଲା କହୁନ୍, 2.5 ବରଷ ନିହେ ହୁଏ, ବାକିଟା ହେବା। ତ ହେଥିର୍ଲାଗି କିନି ମୁଇଁ ଭାବୁଛେଁ ଯଦି ନେତେ କିନି ବେଲେ ମୁଇଁ ଦେଇଦେତି, ଘଣ୍ଟେ 2 ଘଣ୍ଟା ହେଲେ ବି କମ୍ ସେ କମ୍ ହେନ ଖେଲତା ବୁଲତା, ଛୁଆମାନଙ୍କର୍ ସାଙ୍ଗେ ମିଶତା। ଆଉ ଇନ କିନି ସବୁବେଲେ ଘର ଭିତରେ ରହିଯାଉଛି କିନି ବେଲେ ଚିଡ଼ଚିଡ଼ି ହେଇଯାଉଛି ପୁରା, ହେଥିର୍ଲାଗି ବହୁତ୍ ଖେଚଡ଼ ହେଇଯାଉଛି, ଚିଡ଼ଚିଡ଼ା ହେଇଯାଉଛି ପୁରା। ତ ହେଥିର୍ଲାଗି ବୋଲି ମୁଇଁ ହେଇଟା ଭାବୁଛେଁ। ଆପଣମାନେ ବତାବେ କମେଣ୍ଟ କରିକିରି କି ନେସନ୍ କି ନେଇ ଯେତ୍କି ଦିନୁ। ତ ଏଇଟା ଦେଖୁନ୍, ମୁଇଁ ଇଠାନ୍କେ କିନି ଟିକେ ସଫା କରିଦଉଛେ। ମୁଇଁ ଆଇଲି ଆମର୍ ଘରୁ ଆଉ ହେତ୍କି ଦିନୁ ଏଇଟାକେ ସଫା ନା କରିଥିନ। କମ୍ପୁ ମାନେ ବସି ଯାଇଥିଲା, କେଚରା ମାନେ ବି ବହୁତେ, ପାଏନ୍ ବର୍ଷା ବି ହେଇଥିଲା କିନି ବୋଲେ ଉପରୁ ଛତର ପାଇପ୍ ଅଛେ, ମାନେ ପାଇପ୍ ଥି ସବୁ ଉପରର ମଇଲା ପାଏନ୍ ବାହାରସି, ତ ଇନ ଆସିକିରି ଜମା ହେଇଯାଏସି। ତ ହେଥିର୍ଲାଗି ସେଟା କମ୍ପୁ ବାଗିର୍ ହେଇଯାଇଥିଲା। ତ ମୁଇଁ ଆଜକା ଇହାଦେ ସଫା କରିଦେସି କହିଲି ସବୁକେ। ଭିଡ଼ିଓରେ ବି ଅସ୍କଟ ଦିଶୁଥିଲା, ଏନ୍ତା ଅସ୍କଟ ଦିଶିଲେ ଭଲ୍ ନାଇଁ ଲାଗେ। ଆଉ ଖରା ବି ପୁରା ଚଡ଼ଚଡ଼ିଆ ଦେଲାନ। ତ ଇନ ମୁଇଁ ସୋଫା କହେସିଁ, ଗୋଡ଼ ପୁଛା ମାନଙ୍କୁ ଶୁଖେଇ ଶୁଖା ଦେସି। ଆଉ ଇଟା ଦେଖୁନ୍, ସେ କାଠଟା ଅଲଗେଇ ଦେଇଛେଁ, ଏଇଟା ଏ କପଡ଼ା ଲତା ଶୁଖାବାରଟାକେ ମୁଇଁ ଛେକି ଦେଇଛେଁ, କ୍ରିଷ୍ଣା ଯେନ୍ତା ବାହାରି ନାଇଁ ପାରବା କହିକିରି, ଆଉ ଛୁଆମାନେ ବି ଅଲଗେଇ ପାରବେ ବୋଲି ଏଇଟାକେ ଛେକି ଦେଇଥିସି। ହେଲେ ବି କିନି ତଲୁ ଛିଙ୍ଗଲିକିରି ପଲାସି। ତ ହେନ୍ତା ଚାଲିଛି ଇହାଦେ। ଆଉ ମହାରାଜ କିନି ତାଙ୍କର ୱାନ୍ ଡେ ପ୍ରୋଗ୍ରାମରେ ଯାଇଛନ୍, 8 ଦିନର୍ ଲାଗି ନୁହେଁ, ସେ ଦିନକର୍ ଲାଗି ଯାଇଛନ୍। ତ ସେ କହୁଥିଲେ ଆସବି ବୋଲି, ବାକି ଆସି ନାଇଁ ପାରିଲେ, ଆରେ ଦିନ ଆସିଲେ। ତ ଇହାଦେ ମୁଇଁ ଯାଉଛେ ନାସ୍ତା ବନାବାର୍ ଲାଗି। ଆଉ ନାସ୍ତା ଚକେଲ କି ମୁଢ଼ି ବନେଇଥିଲି କି ଆଜକା ମୁଇଁ ସୋର୍ ନା କରବାର୍। ଆଉ ବିସ୍କୁଟ୍ କ୍ରିଷ୍ଣାକେ ଖୁଆମି। ଯେନ୍ ଦିନ ଚକେଲ ବନାସି ସେଦିନ ତ ବିସ୍କୁଟ୍ ନାଇଁ ଦିଏ, କ୍ରିଷ୍ଣାକେ ଚକେଲ ହିଁ ଖୁଆସି। ତ ଆଜ୍ ବୋଧେ ମୁଇଁ ଚକେଲ ନାଇଁ ବନେଇଥି, ମୁଢ଼ି କାଙ୍କଡ଼ା କରି ଖାଇ ଦେଇଥିଲୁ। ସୋର୍ ନାଇଁ ହୁଏ, କାଁ କରବ, ଦିନେ ବେଲେ ଡେଗି ଗଲେ ଭିଡ଼ିଓ ମାନେ। ତ ହେଥିର୍ଲାଗି ମୁଇଁ କ୍ରିଷ୍ଣାକେ ବିସ୍କୁଟ୍ ଖୁଆଇ ଦଉଛେଁ। ଆଉ ସେରେଲାକ୍ସ ବି କିନି ଏଥର କେଭେ କେନ୍ତା ଅଛି ପାଖଟି କହ ତ ବେଲେ ହେଟାକେ ସରେଇଦେମି ଟିକେ ଟିକେ ଖୁଇ ଖୁଆ କରି, ଆଉ ନାଇଁ ଅନାଏ ଭାବୁଛେଁ। ଆଉ ଇହାଦେ ତ 2-2.5 ବରଷ ହେବା ବେଲକେ ଆଉ କେନ ସେରେଲାକ୍ସ ମନ୍ କରବା, ନା କରବାର୍ ବି ହେତେ ମନ୍, ଆଘ ଯେନ୍ତା ଖାଉଥିଲା। ତ ହେନ୍ତା ଚାଲିଛି। ଆଉ ଗୋଟେ ଖୁସିର କଥା ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ, ମୋର୍ ଯେନ୍ ହିନ୍ଦୀ ଚ୍ୟାନେଲ୍ରେ ଷ୍ଟ୍ରାଇକ୍ ପଡ଼ିଥିଲା ନା, ସେଟା କିନି ରିମୁଭ୍ ହେଇଯାଇଛେ। ଆଉ ମୁଇଁ ଯିଏ ଷ୍ଟ୍ରାଇକ୍ ପକେଇଥିଲେ ତାକୁ ମୁଇଁ କିନି ମେସେଜ୍ କରିଥିଲି, ମାନେ ମେଲ୍ରେ କି ମୁଇଁ ରିକ୍ୱେଷ୍ଟ କରୁଛେଁ ଆଉ ପ୍ଲିଜ୍ ମୋର୍ ଷ୍ଟ୍ରାଇକ୍ଟା ହଟେଇ ଦିଅ କି କାଁକାଡ଼ା ବୋଲିକରି ହେନ୍ତା ମେସେଜଟେ କରିଥିଲି। ଆଉ ମୁଇଁ ସେଟା ଚେକ୍ ନା କରିଥି କି ସେ ହଟେଇ ଦେଇଛନ୍ କହିକିରି। ତାପରେ ଆଏଜ୍ କି, ଆଏଜ୍ ନାଇଁ, କାଲ୍ ରାତିକା ମୁଇଁ ଦେଖିଲି ମେସେଜ୍ କି ହଁ, ରିମୁଭ୍ ହେଇଯାଇଛେ, ସେମାନେ ରିକ୍ୱେଷ୍ଟ କଲେ ବୋଲି ଆମେ ହଟେଇ ଦେଇଛୁଁ ବୋଲିକରି କିନି ମେସେଜଟେ ଆସିଥିଲା। ତ ହେଇ ମେସେଜ୍ ଆଇଲେ ତ ଲାଗୁଛେ, ମୁଇଁ ବି କନଫର୍ମ ନୁହେଁ, ବାକି ମତେ ହେଇଟା ଲାଗଲା, ଯେନ୍ ହିସାବରେ ମୁଇଁ ପଢ଼ଲି ଆଉ ବୁଝଲି ନା, ମତେ ହେଇଟା ଲାଗଲା କି ହଁ, ହଟେଇ ଦେଇଛନ୍ କହିକିରି। ତ ଏଇଟା ଦେଖୁନ୍, ମୁଇଁ ଚାହା ବସେଇ ଦଉଛେଁ। ଆଉ ଚାହାରେ ଏଇଥର ଗୁରସ୍ ନାଇଁ ପକାବାର୍, ଆଉ ଏମିତି ଲାଲି ଚାହା ବନାସି। ତ ଏଇଟା ଦେଖୁନ୍, ମହାରାଜ ତ ଆଜ୍ ନାଇଁନ, ଆଜ୍ ଶୁକ୍ରବାର ଥିଲା ବଜାର, ତ ତାକର୍ ସାଙ୍ଗ କିନି ଏଇଟା ଝୁରି ଆନି ଦେଇଥିଲେ ବଡ଼ ବଡ଼ଟା। ତ ଏଇଟା କିନି ମତେ ଇହାଦେ ରାନ୍ଧବାର୍କେ ପଡ଼ବା। ଆମେ ନା କହିଥି ଆନିଦେବ ବୋଲି, ବାକି ସେ ଆନି ଦେଇଥିଲେ। ତ ହେଥିର୍ଲାଗି ମୁଇଁ ଏଇଟାକେ ସଫାସୁଫି କରିକିରି ରାନ୍ଧମି।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛି ମାଛ, ଆଉ ଆଜକା ହଉଛି ଶୁକ୍ରବାର। ତ ଆଜ୍ ତ ଆପଣମାନେ ଜାଣିଛନ୍ ଆମର ଇନ ବଜାର ବସସି। ତ ଶୁକ୍ରବାର ଦିନ ଆମେ ନା କହିଥି, ବାକି ତାକର ସାଙ୍ଗ ଆନି ଦେଇଛନ୍ ମାଛ। ତ ହେଥିର୍ଲାଗି ମତେ ଏଇଟାକେ ରାନ୍ଧବାର୍କେ ବି ପଡ଼ବା, ଭାଜବାର୍କେ ବି ପଡ଼ବା। ମହାରାଜ ଆଜ ନାଇନ, ତାପନେ ଯାଇଛନ୍ ଗୋଟେ ଜାଗାକେ ତାକର ପ୍ରୋଗ୍ରାମ ଫିକ୍ସ କରବାର୍ ଲାଗି। 8 ଦିନର ପ୍ରୋଗ୍ରାମ ଅଛି, ତ ସେଟା ଫିକ୍ସ କରବାର୍ ଲାଗି ଯାଇଛନ୍, ବ୍ରଜରାଜନଗର ଯାଇଛନ୍। ତ ସିଏ ଆସିବେ ରାତି ବୋଧେ ଆସିବେ ଲେଖା ଲାଗୁଛି। ତ କିଛିଟା ଭାଜିକରି ଉଲଚେଇ ଦେଇଥିମି ଆଉ।
ଆଉ ଇମାନେ ନାଇଁ ଥିବେ କିନି ଘରେ ବେଲେ ମତେ ଝୁରି ଶିକା ରାନ୍ଧବାର୍କେ ଇଚ୍ଛା ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ତ ସେ ସନ୍ଧ୍ୟା ବେଲେ ଆସ୍ମି କହିଥିଲେ, ବାକି ନା ଆସ୍ଲେ। ତ ମୁଇଁ ଏଇଟା ଅଧାକେ ଭାଜିଦେମି, ଅଧାକେ ରାନ୍ଧିଦେମି, ଅଧା ରାତିକା ଖାଇଦେବେ। ଆଉ ପଖାଲ୍ ତ ଦୁଇ ବେଲିଆ କରୁଛେଁ, ତ ପଖାଲ୍ ସାଙ୍ଗେ ଭଜା ଭଲ୍ ବି ଲାଗ୍ବା। ସକାଲ ବେଲେ ବି ମୁଇଁ ପଖାଲ୍ ବାସି ଯେନ୍ଟା ଥିସି ଖାଏସୁଁ। ମୁଇଁ ତ ଭାତ୍ ବିଲକୁଲ ନାଇଁ ଖାଇବାର୍ ଆଉ। ମତେ ଭାତ୍ କିନି ଦିନ ବେଲିଆ ଭଲ୍ ନାଇଁ ଲାଗେ। ଭାତ୍ ଦାଏଲ୍ ଆଉ ପଖାଲ୍ ବାସି ଯେନ୍ଟା ଥିସି ହେଟା ଖାଏସୁଁ। ଆଉ ମା ବି ବାସି ମନ୍ କରସନ୍, ତ ତାପନେ ଖାଏସନ୍। ମହାରାଜ ଥିଲେ ତାକର୍ ଲାଗି ଭାତ୍ ଉଲଚି ଦେସି, ଆଉ କ୍ରିଷ୍ଣା ବି ପଖାଲ୍ ଖାଇଦେସି। ଆଉ ଦାଏଲ୍ ଟିକେ ଏକା ହେବାର୍ କଥା। ପଖାଲ୍ କଲେ ବି ମୁଇଁ ତାର୍ ଲାଗି ଦାଏଲ୍ ଟିକେ ରାନ୍ଧସି, ସାନି ସାନି କରି ଖୁଆସି, ତ ସେ ବଢ଼ିଆ ସେ ଖାଏସି। ଆଉ ପଖାଲଟା ଟିକେ ବେଶୀ କଅଁଲ୍ ହେସି କିନି ବେଲେ ତାହାକେ ଆଉ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ସଫାସୁଫି କରିଦେଲି ଆଉ ଏଇଟାକେ ଦୁଇ ଭାଗ କରିଦେମି। ତ ପାସରିକିରି ମୁଇଁ ନୁନ୍ ହଲ୍ଦି ଦେଇ ଦେଇଥିଲି ନ, ତାପରେ ଫେର୍ ଦୁଇ ଭାଗ କଲି। ଆଉ ଦୁଇ ଭାଗ କରିକିରି ଭାଗେକେ ପହେଲା ଭାଜ୍ମି ଆଉ ଭାଗେଥି ମସଲା ପତର ଦେଇକରି ଭାଜ୍ମି। ତ ଇନ କ୍ରିଷ୍ଣାକେ ଶୁଏଇ ଦେଇଥିଲି ଆଉ ମୁଇଁ ମୋର୍ ଭଏସ୍ ଓଭର୍ ଦଉଥିଲି, ବାକି ସେ ଉଠି ଯାଇଥିଲା। ତ ଫିର୍ ସେ ମତେ ତାହାକେ ଯାଇକିରି ଶୁଆବାର୍କେ ପଡ଼ଲା। ତ ହେନ୍ତା ହେସି, ହେନ୍ତା ହେଇ ହେଇକିରି କିନି ବେଲ୍ ହେଇଯାଇସି ଆଉ ବିଲକୁଲ ବି ଭିଡ଼ିଓ ଟାଇମ୍କେ ଯେଇ ନାଇଁ ପାରେ, କେନ୍ କେନ୍ ଦିନ ତ ଯେଇ ହିଁ ନାଇଁ ପାରେ। ତ ହେନ୍ତା ହେସି। ତ ଦେଖୁନ୍, ଇନେ ମୁଇଁ ମସଲା ଦେଇ ଦେଇଥିଲି ଆଉ ତାପରେ ଇନ ମୁଇଁ ଦେଇ ଦେଇଛେଁ ମିର୍ଚା ଗୁଣ୍ଡା, ଜିରା ଗୁଣ୍ଡା, ଏନ୍ତା କରିକିରି ଏଇଟାକେ ମୁଇଁ ଅଲଗ୍ ସେ ଭାଜ୍ମି। ଆଉ ଏଇଟା ରାତିର ଲାଗି ଏ। ଆଉ ଇହାଦେ ରାନ୍ଧଲାଟା ଇହାଦେ ମୁଇଁ ଏଇଟାକେ କଢ଼େଇଥି ରାନ୍ଧିଦେମି। ପହେଲା ତ ଫ୍ରାଏ କରିଦେବି ଆଉ ତାର୍ପରେ ଯାଇକିରି ମୁଇଁ ଏଇଟାକେ ରାନ୍ଧବି। ଆଉ ଗୋଟେ କଥାଟି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆପଣମାନେ ବହୁତ ଲୋକ ପଚରାସନ୍, ଦିଦି, ବିନା ଲୋଗୋର କାଇନ୍ ମାଷ୍ଟର କେନ୍ତା ଡାଉନଲୋଡ଼୍ କର୍ମା ଯେ ଟିକେ ବତାବ ବୋଲି। ମୋର୍ ଫେସବୁକ୍ ଆଇଡ଼ିରେ ମୁଇଁ ଆଜକା ହେ ଜିନିଷ୍କେ ବତାମି। ତ ଆପଣମାନେ ମୋର୍ ଫେସବୁକ୍ ଆଇଡ଼ିକେ ଫଲୋ କରିବେ ଆଉ ତନୁଜା ଦାସ ନାଁରେ ଅଛି, ସେଥିରେ ବତାମି। କାଁଜେ ବତାମି କହୁଛେଁ କହିବି? ସେଥିରେ କିନି ଦେଖ, ଯେନ୍ତାଟା ଭିଡ଼ିଓ ଛାଡ଼ଲେ ବି ଚଲସି, ବାକି ଇଥି ବ୍ଲଗିଂ ଚ୍ୟାନେଲ୍ ଆଏ ବୋଲେ ଇଥି ଫିର୍ ମୁଇଁ ଟେକ୍ନିକାଲ୍ ଭିଡ଼ିଓ ମାନେ ଛାଡ଼ବି ବୋଲେ କେନୁ ଭଲ୍ ଲାଗ୍ବା? ଆଉ ମୁଇଁ ଭାବୁଛେଁ ସବୁ ବତାମି ଆପଣମାନଙ୍କୁ, ପିକ୍ସ ଲ୍ୟାବ୍ରଟା କେନ୍ତା, ଭିଡ଼ିଓ ଏଡ଼ିଟିଂ କେନ୍ତା କାଣା, ସବୁ ଟିକେ ଟିକେ ଯେବେ ଯେନ୍ତା ହେଇପାରବା କହୁନ୍। ସବୁବେଲେ ବି କି ସବୁଦିନେ ବି ମୁଇଁ ଦେଇପାରମି ବୋଲି କିଛି ମାନେ ନାଇଁନ। ତ ଏଇଟା ଦେଖୁନ୍, ମାଛ୍କେ ମୁଇଁ ଫ୍ରାଏ କରିଦେଲି। ତାପରେ ମୁଇଁ କିନି ସୋରଷୋ ବଟା ଟିକେ ବାଟିଥିଲି, ଲେସୁନ୍, ପିଆଜ ଆଉ ସୋରଷୋ କରି। ଆଉ ଜିରା ପାଉଡ଼ର ତ ମୋର୍ ପାଖେ ଥିଲା, ତ ହେଥିର୍ଲାଗି ମୁଇଁ ଜିରା ପାଉଡ଼ର ନାଇଁ ବାଟି, ସରି, ଜିରା ନାଇଁ ବାଟି। ତ ଏଇଟା ଦେଖୁନ୍, ଏଇଟା କିନି ରନ୍ଧା ହେବା, ଏଇଟା ଭଜା ହେଇଛି, ଏଇଟା ରାତିର ଲାଗି ଏ। ଆଉ ଏଥିରେ କିନି କାଣା କହେମି, ଆଉ ସୋରଷୋ ବଟା ଦେଇ ଦେଇଥିଲି ଆଗନୁ, ଅଦା ଲେସୁନ୍ ଆଉ ସୋରଷୋ ବଟା। ତ ଇନ ମୁଇଁ ତରକାରୀକେ କରିଦେସି ଆଉ ତାପରେ ମା'କେ ଖାଇବାର୍କେ ଦେଇଦେମି, କ୍ରିଷ୍ଣାକେ ବି ଖୁଆମି। ଇନ ଟିକେ ବାଗିର୍ କ୍ରିଷ୍ଣା ଶୁଇଥିଲା, ତ ହେଥିର୍ଲାଗି ମୁଇଁ ଟିକେ ଫଟାଫଟ ରାନ୍ଧି ଦେସି କହେଲି। ଛୁଆ ଶୁଇଥିବାର୍ ତକ୍ କିନି ଯାହା କାମ୍ ହେଇପାରସି ମୁଇଁ ଜଲ୍ଦି ଜଲ୍ଦି କରିଦେସି। ଆଉ ଭିଡ଼ିଓ ଏଡ଼ିଟିଂଟା ନାଇଁ ପାରେ କରି, କାଁଜେ ବେଲେ ହେ ଟାଇମ୍ରେ ମୋର୍ ରନ୍ଧାବଢ଼ା ବାକି ଥିସି। ଆଉ ମା ଫେର୍ ଆମର୍ ଆଡ଼େ ଅଛନ୍ ନା, ତ ହେଥିର୍ଲାଗି ମତେ ଟାଇମ୍କେ ଟାଇମ୍ ଦେବାର୍କେ ପଡ଼୍ସି ଖାନା ପିନା। ସେ ହେନ୍ତା ନା କହନ୍ କି ମତେ ଏତ୍କି ବେଲେ ହେଲେ ଯାଇକିରି ବୋଲି, ବାକି ଲୋକ୍କେ ଲାଗ୍ସି ନା କି ମାନେ ଟାଇମ୍କେ ଟାଇମ୍ ଦେଇଦେବାର୍ କଥା ବୋଲି। ହେଥିର୍ଲାଗି କିନି ମୁଇଁ ଟାଇମ୍କେ ଟାଇମ୍ ରାନ୍ଧବାର୍କେ ଚେଷ୍ଟା କର୍ସି। ଭିଡ଼ିଓ ଏଡ଼ିଟିଂଟା ପଛେ ନାଇଁ ହେଲେ ଚଲ୍ବା, 2 ବଜରଟା ବେଲ୍ ବୁଡ଼ି ଗଲେ ବି ଚଲ୍ବା, ବାକି ଖାନା ପିନାଟା ତ ହେନ୍ତା ନାଇଁ ହେଇପାରେ ନା। ତ ହେଥିର୍ଲାଗି ଯେନ୍ଟା ମୋର୍ ଆଘର୍ କାମ୍ ଏ ସେଟା ମୁଇଁ କରିଦେସି, ଆଉ ଯେନ୍ଟା ପଛର୍ କାମ୍ ସେଟା ବି ମୁଇଁ ପଛେ କର୍ସି। ତ ଏଇଟା ଦେଖୁନ୍, ମୁଇଁ ଅଦା ଲେସୁନ୍ ପେଷ୍ଟ ଦେଇ ଦେଇଥିଲି, ଭାଜି ହେଇଯାଇଥିଲା। ତାପରେ ବେସାର୍କେ ବି ପକେଇ ଦେଇଛେଁ, ଆଉ ତାର୍ ସାଙ୍ଗେ ମୁଇଁ ପାତଲଘଣ୍ଟା ବି ପକେଇ ଦେଇଛେଁ। ବେସାର୍କେ ଜହ ଭାଜିଲେ କିନି ପିତକୁର୍ ପିତକୁର୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଜହ ନାଇଁ ଭାଜେଁ, ଆଉ ଟିକେ ହାଲକା ଭାଜିକିରି ମୁଇଁ ପାତଲଘଣ୍ଟା ଆଉ ବିଲବାର୍ ତକ୍ ଦେଇ ଦେଇଛେଁ। ଦେଖୁନ୍, ମାଛ୍ ମୋର୍ ଇନ ବନି ଯାଇଥିଲାନ। ତାପରେ ମୁଇଁ ମା'କେ ଦେଇଦେବି ଖାଇବାର୍କେ, ଆଉ ନେକ୍ସଟ ଡେ ଫିର୍ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରିଥିଲି, କାଏଁଯେ ବେଲେ ଆଏଜ୍ ନ କରି ନା ପାରଲି, ତ ହେଥିର୍ଲାଗି ନେକ୍ସଟ ଡେ ତ କଣ୍ଟିନ୍ୟୁ କଲି। ଏଇଟା କିନି ଆରେ ଦିନର୍ ଭିଡ଼ିଓ ଥିଲା ଦେଖୁନ୍। ଆଉ ଇନ କ୍ରିଷ୍ଣା ଖେଲୁଥିଲା ବେଲେ ମୁଇଁ ଭାବଲି ଆପଣମାନଙ୍କର୍ ସାଙ୍ଗେ ଟିକେ ମୋର୍ କାଁ କାଁ ଶାଢ଼ୀ ପଟା ଟିକେ ଆନିଛେଁ ତ ବେଲେ ଯେନ୍ଟା ବି ଆନସି ତ ଦେଖାସି ଆପଣମାନଙ୍କୁ, ହେଥିର୍ଲାଗି ମୁଇଁ ଭାବଲି ଦେଖେଇଦେସି ଟିକେ। ଏଇଟା ଦେଖୁନ୍, ନାଇଟି ଯୁଡ଼େ। ଆଉ ଇଟା ବି ମୁଇଁ ସବୁଥିର ଲିଙ୍କ୍ କିନି ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ସେନୁ ଯାଇକିରି ପରଚେସ୍ କରିପାରିବେ। ଦେଖୁନ୍, ଯୁଡ଼େ ନାଇଟି ପିଓର କଟନ୍ରଟା। ଆଉ ମୁଇଁ ତ ଦିନ ଭରିଆ କେନ୍ ଦିନ କେନ୍ତା ଜଲ୍ଦି ଜଲ୍ଦି ଥିଲେ ପିନ୍ଧିଦେସି କହୁନ୍, ନା ତ ରାତି ଘାଏ ପିନ୍ଧସି। ଆଉ ଏଇଟା ଯେନ୍ ପିନ୍ଧିଛେଁ ଶାଢ଼ୀ କିନି, ସେ ଶାଢ଼ୀଟା ବି ମୁଇଁ କିନି ଆମାଜନ୍ରୁ ପରଚେସ୍ କରିଥିଲି। ଆପଣମାନଙ୍କୁ ତ ମୁଇଁ ଦେଖେଇ ବିଛେଁ ବହୁତ ଥର। ଆଉ ସୂତି ଶାଢ଼ୀ ପିଓର କଟନ୍ର, କାହିଁ ଗଲେ ଆଇଲେ ବି ଘାଏ ପିନ୍ଧି ହେବା ବାଗିରଟା। ଆଉ ଏଇଟା ଗୋଟେ ନୂଆ ଶାଢ଼ୀଟେ ଦେଖୁନ୍, ବର୍ଡର ଦେଖୁନ୍, ଏଥିରେ କେତେ ମସ୍ତ ଅଛି, ପାତଲା ହେଇକରି ପୁରା। ଆଉ ବହୁତ ବଢ଼ିଆ ମାନେ ମୁଲାୟମ ଶାଢ଼ୀ ହେ। ଆଉ ମୁଇଁ ଥରେ ବି ନୁହେଁ କାଚେ, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆପଣମାନଙ୍କର ସାମ୍ନାରେ ଖୋଲିଛେଁ ଦେଖୁନ୍। ଆଉ ଏଥି ବ୍ଲାଉଜ୍ ପିସ୍ ଏକା ନାଇଁନ, ଆଉ ଏନ୍ତା ବଡ଼ ମାନେ ଟିକେ ହେଭି ରେଟ୍ ଅଛି, ଫିର୍ ବି ବ୍ଲାଉଜ୍ ପିସ୍ ନାଇଁନ। ଫିର୍ ବହୁତ ଲୋକ କହିବେ 1000ଟା କେତେ ଆଜି ହେଭି ରେଟ୍ କହୁଛ ବୋଲି, ତ ଆମର୍ ଲାଗି ତ 1000ଟା ବି ବହୁତ ଏ ରେ ବୁଆ। ଆମେ ବୁଆର ଦିନେ କେବେ 1000 ଟଙ୍କିଆ ଶାଢ଼ୀ ବି ନାଇଁ ପିନ୍ଧି, ସତ୍ କହେବାର୍କେ ଗଲେ 500 ଟଙ୍କିଆଟା ବି ନାଇଁ ପିନ୍ଧି। କାହିଁ ଗଲେ ଆଇଲେ ଭାଇ 500 ଟଙ୍କିଆଟା ଖଣ୍ଡେ ଘିନିକି ରଖୁଥିଲୁ, ବାକି 200, 250, 300 ଭିତରେ ଏ, 400 ତକ୍ ବି ନାଇଁ ଯାଇ। ତ ହେଥିଲାଗି ଆମର୍ ଲାଗି ଏତ୍କିଟା ବି ବହୁତ ରେଟ୍ ଏ। ତ ଏଇଟା ଦେଖୁନ୍, ଏଇଟା ଗୋଟେ ଶାଢ଼ୀ, ଆଉ ପିଙ୍କ ପିଙ୍କ କଲର୍ ମତେ ବେଶୀ ଟିକେ ଭଲ୍ ଲାଗ୍ସି, ତାର୍ ସାଙ୍ଗେ ନେଭି ବ୍ଲୁ କଲର୍ ଅଛି ଏଥିରେ ଦେଖୁନ୍। ତ ଏଇଟା କିନି ବର୍ଡର ଅଛି ଏଥି ବି, ତ ଏଇଟା ବି କିନି ପୁରା କପାରୁଆ ବାଗିର୍ ଲାଗ୍ସି। ଖରା ମାସେ ଯଦି କେହି ବି ଶାଢ଼ୀ ଘିନବାର୍କେ ଚାହୁଁଛନ୍ ବେଲେ ଆପଣମାନେ ଆମାଜନ୍ରୁ ପରଚେସ୍ କରିପାରବେ। ମୁଇଁ ଡିସ୍କ୍ରିପସନ୍ରେ ସବୁଥିର ଲିଙ୍କ୍ ଦେଇ ଦେଇଛେଁ। ଏଇଟା ବାନ୍ଧନୀ ଶାଢ଼ୀ ଏ। ଆଉ କେନ୍ତା କରବେ କହେମି, ମୁଇଁ ଯେନ୍ଟା ବି ଦେଖଉଛେଁ ସ୍କ୍ରିନସଟ୍ ମାରି ପକାବେ, ଆଉ ହେଇଟାକେ ଆମାଜନ୍ରେ ଯାଇକିରି କିନି ଫଟୋ ଥି ଅପଲୋଡ଼ କରିଦେବେ, ଦେଖବ ହେଇ ଶାଢ଼ୀ ପଲେଇ ଆସ୍ବା। ମୁଇଁ ଆଘୁ ନା ଇ ସବୁ ଜିନିଷ୍ ନାଇଁ ଜାନୁଥାଇ, ଏଥର ଟିକେ ଟିକେ ଜାନୁଛେ କି ହଁ, ଫଟୋ ବି ଏଥି ଅପଲୋଡ଼ କଲେ କିନି ଯେନ୍ତାଟା ଅପଲୋଡ଼ କରିଥିବ ହେନ୍ତେ ଇଟା ଆଏସି। ତ ହେନ୍ତା କେନ୍ସିଟା ବି ଯଦି ଆପଣମାନଙ୍କୁ ଦେଖଲ ଫୋନ୍ରେ କି ହଁ ହେନ୍ତା ଦେଖୁଥିବ ଆଉ ମନ୍ କଲ କି ନାଇଁ ଏଇଟା ବଢ଼ିଆ ଦିଶୁଛେ କା କହିକିରି ବୋଲେ ସ୍କ୍ରିନସଟ୍ଟେ ମାରି ପକାବ। ଆଉ ଯେନ୍ ଆପ୍ରେ ବି, ସବୁ ଆପ୍ରେ ଥିସି କ୍ୟାମେରାର ଅପସନ୍, ଯେନ୍ ଆପ୍ରେ ଯାଇକିରି ବି କ୍ୟାମେରାରେ କିନି ସେଟାକେ ଅପଲୋଡ଼ କରିଦେବ ବୋଲେ ଫଟ୍ ନୁ ପଲେଇ ଆଏବା ହେଇ ଶାଢ଼ୀମାନଙ୍କର ପିକ୍ଚର୍ ମାନେ କେନ୍ଟା କମ୍ ଥିବା, କେନ୍ଟା ବେଶୀ ଥିବା। ବ୍ଲାଉଜ୍ ଗୁଟେ ବି ମୁଇଁ ହେଇ କଲର୍ର ଆନିଛେଁ। ତ ଏଇଟା ଥିଲା ଆଜିର ଭିଡ଼ିଓ, ରଖୁଛେଁ, ଟାଟା।